ଜଗନ୍ନାଥ। ଖରା ଯେଉଁ ପ୍ରକାର ହେଉଛି, ଟାଇମ୍ ହେଇଛି 9ଟା। କେଉଁଥିରେ ଆମ ଝିଅ ଆଣିଛି କପ୍ ଥୋଇଛି, ଚା ପିଇବି। ବସିକି ପଣ୍ଡିତ ହେଉଥିଲେ ଦୁଇ ଜଣ ଯାକ, ବଡ଼ ଦିଦିକୁ ସାନ ଦିଦି ବସିକିରି ପଢ଼ୁଥିଲେ। ଏଇନେ ପଢ଼ାରୁ ଉଠିଛନ୍ତି, ଘଣ୍ଟାଟେ ପାଠ ପଢ଼ିଲେ। ଭୋକ ହେଲା, ଯିବା ଟିଫିନ୍ ବନେଇବି। 2 ଘଣ୍ଟା 8ଟାରୁ ବସିଲ। ତ ଆରମ୍ଭ କରିବା। ଭାତ ବସିଛି, ମୋ କାମ ସରିଗଲାଣି, ପୂଜାପୂଜି କାମ ଶେଷ। ତ ଚା କେଉଁଥିରେ ଥୋଇଛି ଆଣିକିରି, କପ୍ କେଉଁଥିରେ ଥୋଇଛି, ଚା ପିଇବେ ଦୁଇ ଜଣ ଯାକ। ହଉ ନିଅ। ଓ ଆଳୁ ସିଝା ଅଛି, ମୋ ଦିଦିର ଅଯଥାରେ କରୁଛି। ତ କାଲି ଆସିଥିଲା ଘୁଗୁନି ରାତିରେ, ଆଉ ସନ୍ଧ୍ୟାବେଳେ ବରା ଖାଇ ଦେଇଥିଲେ, ଆଉ ଏକ୍ସଟ୍ରା ଆସିଥିଲା 10 ଟଙ୍କାର ଘୁଗୁନି। ଆଉ ଏଠି ରହିଛି ଆଳୁ ସିଝା, ପିଆଜ କଟା ହେଇଗଲା। ଶୁକ୍ରବାରେ କ'ଣ ଖାଇବି? ଭାତ ଖାଇବି। ତ ଇଏ ଗୋଟେ ଏଠି ଚା ପିଉଛି, ଅଫ୍ କରିଦେଇକି ଚା ବୁଡ଼େଇ ଦେଉଛି ସେଥିରେ ଲୋ, ଚାରେ ପକୋଡ଼ି ବୁଡ଼େଇ ଦେଇକି ଚଲଉଛି। ହୁଁ, ଚାରେ ରୁଟି ବୁଡ଼େଇକି ସିନା ଖାଇଲେ ଭଲ ଲାଗିବ, କି ବିସ୍କୁଟ୍ ବୁଡ଼େଇକି ଖାଇବ। ଚାରେ ପକୋଡ଼ି, ପିଆଜ ପକୋଡ଼ି ପକେଇକି ଖାଉଛି। ତ ସେମାନେ ଚା ଟିକେ ଟିକେ ପିଉଛନ୍ତି, ହାଫ୍ କପ୍। ପାଠ ପଢ଼ାରେ ବସିଥିଲେ, ଘଣ୍ଟାଟେ ପଢ଼େଇ ଦେଲେ। ଆଉ ଜେଜେ ଗଲେ ଗାଧେଇ, ପିଲାମାନେ ଆସିଲେ ଏଠି ଖାଇବା ପାଇଁ, ଭୋକ ହେଲାଣି। ଯିବି ଯାଉଛି ଉପମା ତରକାରୀ ବନେଇଦେବା। ଗଲା ଭାତ ଗାଳିଦେବା ଏବେ, ଭାତଟାକୁ କରିଦେବା ଘୁଗୁନି। ଏଠି ଘୁଗୁନି ଥୁଆ ହେଇଛି, ଏଠି ଆଳୁ ସିଝା ଥୁଆ ହେଇଛି। ଏଠି କଡ଼େଇ ବସେଇ ଦେଇଛି, ଗୋଟେ ପଟ ଉପମା, ଗୋଟେ ପଟ ତରକାରୀ। କିନ୍ତୁ ବାବୁ ଅଛନ୍ତି ଆଜି ଘରେ, ତ ଏଇନେ କୁଆଡ଼େ ଯାଇଥିଲେ, ଆସିଛନ୍ତି। ତ ତାଙ୍କ ହାତରେ ଭଲ ହୁଏ ଏଇଟା, ତ ସିଏ ବନେଇବେ ଆଳୁ ଘୁଗୁନି ତରକାରୀଟା, ମୁଁ ବନେଇଦେବି ଏପଟେ ଉପମାଟା। ତ କଡ଼େଇ ବସିଗଲା, ସୁଜି ସେମିଆ ମିଶେଇକିରି କରିଦେବି। ଝାଳ ନାଳ ମଣିଷ ହେଇଗଲାଣି। ତ ଚାଲ ଆରମ୍ଭ କରିବା। ଏସବୁ ଚାଲ ଉପମା ତରକାରୀ ଖାଇଦେବା। 10ଟା ବାଜିବାକୁ 15 ମିନିଟ୍ ଅଛି। ଝାଳ ନାଳ ହେଇଗଲା ଦଉନୁ। କାଲିଠୁ ମୋର ଆସନ୍ତା କାଲିଠାରୁ ଶନି ଚଳନ ଆରମ୍ଭ ହେଉଛି, ରାଶି ପାଇଁ ଶନି ଚଳନ ଆରମ୍ଭ ହେଉଛି। ଆରେ ଦେଖ ଏଠି କ'ଣ କରୁଛନ୍ତି। ତ ଶନି ଚଳନ ଆରମ୍ଭ ହେଉଛି କାଲିଠୁ। ମୋ କଥା ମୋ ପିଲାମାନେ ଆଜି ଶୁଣୁଥିଲି ମୁଁ ଟିଭିରେ, ମୋ ଛୁଆମାନେ ଆଉ ମୋ କଥା ଶୁଣିବେନି, ମା କଥା ଶୁଣିବେନି। ଦୁଇଟା ଯାକ କର୍କଟ ଆଉ ବିଛା, ଦୁଇଟା ଯାକ କର୍କଟ ବିଛା ମୋ କଥା ଆଉ ଶୁଣିବେନି। କ'ଣ କରିବା? 8 ବର୍ଷ, 2 ବର୍ଷ, ଅଢ଼େଇ ବର୍ଷ କାଳ, ଅଢ଼େଇ ବର୍ଷ କାଳ ମା କଥା ଏ ପିଲା ଦୁଇଟା ଶୁଣିବେନି। ମୋର ଆଜିଠୁ ଟେନସନ୍ ହେଇଗଲାଣି। ଆଜି ଏଇଠି ଆଜିଠୁ ଆରମ୍ଭ ହେଇଗଲାଣି। ମୋତେ ଯାହା ଟର୍ଚର୍ କଲେଣି ଦୁଇଟା ଯାକ। ଗୋଟେ ଡ୍ରେସ୍ କାହିଁ, ଡ୍ରେସ୍ କାହିଁ ହେଉଛି, ଆଉ ଗୋଟେ ମୋ ଉପରେ ଖାଲି ଗୋଡ଼ ଉପରେ ଗୋଡ଼ ଉପରେ ଗୋଡ଼ ଖାଲି ଗୋଇଠା ମାରୁଛି। ତ ଆଜିଠୁ ତାର ପ୍ରଭାବ ଶନି ଚଳନର ଆରମ୍ଭ ହେଇଗଲାଣି ମୋତେ ଲାଗୁଛି। ତାର ପାଠଶାଠ ପଢ଼ିବେନି, କ'ଣ କରିବି, ମୋତେ ଟେନସନ୍ ଲାଗିଲାଣି। ମୋ ବଡ଼ ଝିଅ ପାଇଁ ବେଶୀ ଚିନ୍ତା ଲାଗୁଛି। ତା ରାଶି ବି ଭଲ ନାହିଁ, ମୋ ସାନର ବି ଭଲ ନାହିଁ, ଆମର କାହାର ବି ଭଲ ନାହିଁ। ଆଗକୁ ଦେଖିବା ଆଉ କ'ଣ ହେଉଛି, ଆଉ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବା, ତାପରେ ଯାହା ହେବ। ଆଉ ତେଣୁ ଟିଫିନ୍ ଟିକେ ଉପମା ଆଉ ମଟର ଆଳୁ ଘୁଗୁନି ତରକାରୀ ଟିକେ ଖାଇଦେଇକି ଏଠି ଆସିକି ଟିକେ ଗଡ଼ୁଛି, ଯିବି ରୋଷେଇ କରିବା। ଭାତ ଖାଲି କରିଛି। ଯାରେ ଗାଧା, ଏଠି ଗୋଟେ ଗାଧେଇବ ବୋଲି ଡ୍ରେସ୍ ଖୋଜୁଛି ବସିକିରି, ଘଣ୍ଟାଟେ ହେଲାଣି, ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ। ତ ଶନି ଚଳନ ପଡ଼ୁ କି ବୃହସ୍ପତି ଚଳନ ପଡ଼ୁ କି ରାହୁ ପଡ଼ନ୍ତୁ କି କେତୁ ଚଳନ ପଡ଼ୁ, ଯାହା ପଡ଼ିବ ପଡ଼ିବ। ସବୁ ଗ୍ରହଙ୍କର ପ୍ରଭାବ ତ ପଡ଼ିବ ସମସ୍ତଙ୍କ ଉପରେ, କିନ୍ତୁ କାମ ଆମକୁ କରିବାକୁ ପଡ଼ିବ। ଆମେ ନିଜେ ନିଜର ଚଳନ ଠିକ୍ ରଖିବା କଥା। ନିଜେ ଯଦି ଆମେ ନିଜର କାମ ଠିକ୍ସେ କରୁଥିବା, ତ ଗ୍ରହରାଜ ଶନି ନ୍ୟାୟବାନ, ଶନି କହନ୍ତି ନ୍ୟାୟବନ୍ତ, ତ ଶନି ତ କାହା ପ୍ରତି ଅନ୍ୟାୟ କରନ୍ତିନି। ଆଉ ଠିକ୍ ରାସ୍ତାରେ ଯଦି ଥିବ ମଣିଷ, କର୍ମ ଠିକ୍ କରୁଥିବ, ତ ସେ କେବେ ଅନ୍ୟାୟ କରିବେନି ତା ପ୍ରତି, ମଣିଷ ପ୍ରତି। ତାପରେ ତେଣୁ କର୍ମ ହିଁ କରି ଚାଲିବା, ଆମର ଯେତିକି ଯାହା କରିବାର ଅଛି। ଦେଖିବା ଆଗକୁ ଆଉ କେଉଁ କ'ଣ ଶନି କରୁଛନ୍ତି, ଆମ ଉପରେ ପ୍ରଭାବ ପକାଉଛନ୍ତି। ଯେହେତୁ ଆଜି ଶୁଣିଲି ଟିକେ ଆମ ଘରେ ସମସ୍ତଙ୍କ ରାଶିର ଶୁଣିଲି, ତ ଭଲ ଲାଗିଲାନି, କାହାର ବି ଭଲ ନାହିଁ। ଆଉ ଶନି ତ ଗୋଟେ ଗ୍ରହ କ'ଣ ଗୋଟେ ରାଶିରେ ରହିବେ, ପ୍ରତି ରାଶିରେ ରହନ୍ତି 2.5 ବର୍ଷ 30 ମାସ କାଳ।
ଦେଖିବା 30 ମାସରେ କ'ଣ ହେଉଛି। ଆସନ୍ତା 30 ମାସ ବେଳକୁ ଭିତରେ କାମ କରିଚାଲିବା ବୋଲି ଭାବୁଛି ଠିକ୍ସେ ଆମର। ତାପରେ ଗ୍ରହରାଜ ଶନି ଆମ ଉପରେ କ'ଣ ନ୍ୟାୟ କରୁଛନ୍ତି କି କ'ଣ ଦେଖିବା। ଆମେ କାହା ପ୍ରତି ଅନ୍ୟାୟ କରିବାନି, ସେଇଟା ହିଁ କରିବା। ଆଉ ଯାହା ହେବ ଆଗକୁ ହେବ, କିନ୍ତୁ ଟିକେ ତ ଶୁଣିଲେ ଟିକେ ଡର ଲାଗେ ମନରେ। ଦେଖିବା ତାହେଲେ ଆଜିର ବ୍ଲଗ୍ଟା ଆଗକୁ କରିବା କ'ଣ କଣ୍ଟିନ୍ୟୁ ହେଉଛି। ଏବେ ଖାଇ ପିଇକିରି ଗଡ଼ୁଛୁ, ହେଲାଣି 10:30। ତାପରେ ହେବ ରୋଷେଇ ଯାହା ହେବ। ବାଥରୁମ୍ରେ ଶୋଇପଡ଼ିଛି। ରଖ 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 ରଖ, ବାଜିବ। ଆସିଗଲା ଆମର ଛମା। ଛମା କେହି ଖାଉନାହାନ୍ତି ଯେଉଁ ଜିନିଷଟା, ସେଇ ଜିନିଷଟା ମୁଁ। ଚାଲନ୍ତୁ, ଆସିଯାଇଛି। ଆଜି ବାରରେ ପଡ଼ିଛି, ଆଜି ଶୁକ୍ରବାର ହେଇଯାଇଛି, ତ ସେଥିପାଇଁ ଆଜି ବାର। ତ ପିଲାମାନେ ତ ଖାଉନାହାନ୍ତି ମାଛ, ଚିକେନ୍ କି ମଟନ୍ ଟିକେ ହେଲେ ଖାଇବେ ଗୋଟେ ଯୋଡ଼େ ପିସ୍, ନହେଲେ ମାଛ ସେତେ ଆଗ୍ରହ ନାହିଁ। ତ ଆଜି ପଖାଳି ଦେବି, ଆଉ ପିଲାମାନେ ଗରମ ଖାଇବେ ଯଦି ଭାବୁଛି ଆଳୁ ଝୋଳ କରିଦେବି। ଆଉ ଆଳୁ ଝୋଳ କରିଦେଇକି ଭଲରେ ତାପରେ ସେପଟେ ମାଛ ଭାଜି ଦେଇଥିବି, ଅଧା ରଖିଦେବି, ଅଧା ତରକାରୀ ଛାଡ଼ିଦେବି। ତ ଚାଲ, ସେଥିପାଇଁ ମାଛ ପ୍ରିପାରେସନ୍ କରିବା। ପିଆଜ ଫିଆଜ କାଟିଦେବା, ଆଉ ଅଦା ରସୁଣ ବଟା ଟିକେ ବାଟିଥିଲି ଯେଉଁ କାଲିର ଅଛି, ତ ସେ ଅଦା ରସୁଣ ବଟା ଟିକେ ତ ଅଛି, ପେଷ୍ଟ ଅଛି। ସାନ ଝିଅ କହିଛି ମୁଁ ମାଛ ଖାଇବିନି, ମୋ ପାଇଁ ଟମାଟୋ ଭାଜିଦେବୁ, ଟମାଟୋ 2ଟା ଭାଜିଦେବୁ, ଏହା କହିଛି। ତ ଦେଖିବା, ମାଛ କେହି ଆଗ୍ରହରେ ଖାଉନାହାନ୍ତି। ପେଟ ମାଛ ଦେଲେ ବି କଣ୍ଟା ନଥିବ ଯେଉଁଟା, ଖାଇବା ପାଇଁ ବଡ଼ କଷ୍ଟରେ ଟିକେ ଖାଉଛନ୍ତି। ବାକି ନନଭେଜ୍ କଲେ ଗୋଟେ ଭଲ, ଗୋଟିଏ ଆଇଟମ୍। ଆଉ ଏଇ ସାଧା ସିଧା କଲା ମାନେ ଭଜା ଭଜି 2 3 ପ୍ରକାର କର, ସିଏ ବଡ଼ ଟେନସନ୍। ଆଉ ଇଏ ଭଲ ମାଛଲି ପାଇଁ କରିବା। ବ୍ଲଗ୍ଟା ଆଗକୁ ବଢ଼େଇବା, ମାଛଲିର ପ୍ରିପାରେସନ୍ କରିବା, ତାପରେ ଯାଇକି ଟିକେ ଫ୍ରି ହେବା। ଆଉ ଯେଉଁ ପ୍ରକାର ଝାଳ ବାହାରୁଛି। ତ ଆମର ଆମିଷ ହେବନି ଯେହେତୁ ରୋଷେଇ ଘର ଗ୍ୟାସ୍ରେ। ଏଇଟା ବି ଭଲ, ମୁଁ କରିନି ଏ ନିୟମଟା, ଶାଶୁଙ୍କ ଅମଳରୁ ଚାଲି ଆସିଛି, ଭଲ ବି ଏଇଟା। ଯାହାର ଯେଉଁଠି ସୁବିଧା ଅଛି, ଯଦି ରୋଷେଇ ଘର ବାହାରେ ଅଲଗା ଗ୍ୟାସ୍ରେ ତ ନନଭେଜ୍ କରିବା ପାଇଁ ତ ଭଲ। ରୋଷେଇ ଘର ଆମିଷ ଫାମିଷ ହେବନି, ଏତେ ଧୁଆଧୁଇ ହେବାର ନାହିଁ। ଆଉ ତ ସିଙ୍ଗିଲ୍ ଚୁଲା ଅଛି, ତ ସେଥିପାଇଁ ବାହାରେ କରିଦେବି, ମାଛ ହେରିକା ଭାଜିଦେବି। ଆଉ ଏଠି ଭଲରେ ରୋଷେଇ ଘର ଗ୍ୟାସ୍ରେ କରିଦେଉଛି ଆଳୁ ତରକାରୀ, ଆଉ ତାପରେ ସେପଟେ ମାଛ ଭାଜିଦେବି ସିଙ୍ଗଲ୍ ଗ୍ୟାସ୍ରେ। ତ ଶାଶୁ କହୁଥିଲେ ସବୁବେଳେ ରୋଷେଇ ଘରେ ଆମିଷ ହେବନି ଆମର, ତେଣୁ ହେଉନି ବି। ଆଉ ଏମିତି ମୁଁ ବି ସେଇଟା କରୁଛି, ଚାଲିଛି। ଆଳୁ ତରକାରୀ ଏପଟେ ସାଧାରେ କରିଦେଲି, ପିଲାଙ୍କ ପାଇଁ ରଖିଦେବି, ତ ସେମାନେ ଖାଇବେ ଯଦି ଗରମ ଆଳୁ ତରକାରୀ ଖାଇବେ, ମାଛ ତ ଖାଉନାହାନ୍ତି। ଆଉ ଅଳ୍ପ ଟିକେ ତରକାରୀ ନେଇକରି ମାଛରେ ବି ଛାଡ଼ିଦେବି। ତ ତରକାରୀ ତ ହେଇଗଲା, ଆଉ ଶେଷକୁ ଗରମ ମସଲା ପଡ଼ିଗଲାଣି, ଆଉ ପଡ଼ିବ ଏଇଟା କସୁରୀ ମେଥି ପତ୍ର, ଧନିଆ ପତ୍ର ନାହିଁ ତ ଏଇଟା ପଡ଼ିଲା କସୁରୀ ମେଥି। କାମ କରିବି ତ ସାଧା ସିଧା କାମ ସରିଲା, 12:15 ହେଇଗଲା, ଏ ଭିତରେ 12:15। ତ ଯିବା, ଝାଳ ନାଳ ମଣିଷ ହେଇଗଲାଣି, ମାଛ ଭାଜିଦେବା ଆଉ ରୋଷେଇ ବାସ ଟିକେ ସାରିଦେବା ଜଲ୍ଦି ଭାବି। ତ କେତେ ବଡ଼ ତାର ଅଛି ଆଗ ମଞ୍ଜି, ଆଗ 250 ହେଇଥିବ ଏଇଟା, ମଞ୍ଜି ପଳେଇଛି 250। ତ ଆଉ ମାଛ ଯାହା ପିସ୍ ବାହାରିଥିବ ଆଉ କେଜିକରେ। ଆଉ ସେ ତ ଖାଉନାହାନ୍ତି, ମୁଁ କହିଥିଲି ଅଳ୍ପ ଆଣିବ ମାଛ, ତ କହିଲେ ଅଳ୍ପ ଆଣିବା କ'ଣ। ତ ଏଇ ମାଛର ମଞ୍ଜି ଆଗ ପଳେଇଲା, ଦେଖନ୍ତୁ କେତେ ସାରା ମଞ୍ଜି। ଭଜା ଆମର ହେଇଗଲା। ଆମର ମଛଲି ଝୋଳ ଅଳ୍ପ ମାଛ କରିଛି, 4-5ଟା ପିସ୍ ପକେଇଛି ମୁଣ୍ଡଟା, ଆଉ 4ଟା ପିସ୍ ଖଣ୍ଡେ ପକେଇ ଦେଇଛି। ତ ଇଏ ହେଇଗଲା ମାଛଲି ଝୋଳ। ଆଉ ଏଠି ହେଇଗଲା ମୋର ଏତିକିରେ କାମ ସରୁ ସରୁ। ଆଉ ସେପଟେ ଅଛି ଛୁଆଙ୍କର ଆଳୁ ଝୋଳ ସାଧାରେ, ଯଦି ଖାଇବେ ସେ ଗରମ ଖାଇବେ, ତ ଆଳୁ ତରକାରୀ ଖାଇବେ। ଏପଟେ ଅଧା ଆଳୁ ତରକାରୀ ଆଣିକିରି ମାଛ ପକେଇ ଦେଇଛି। ତ ଖାନା ପିନା ହେବ, ବଢ଼ାବଢ଼ି କରିବା ଏଥର ଜଲ୍ଦି ଖାଇଦେବା ଭାବିଛି 1:30 ବେଳକୁ, 1:30 ତ 1:15। ଛୁଆମାନେ ପଢ଼ୁଛନ୍ତି, ଯେହେତୁ ଜେଜେ ବସିଛନ୍ତି ତ ପଢ଼ାରୁ ଉଠି ପାରିନାହାନ୍ତି। ମୋ ଝିଅ ସାର୍ ମଝିରେ ଆସିକି କହିଥିଲା, ସାନ ପାଣି ପାଇଁ ଆସିଥିଲା, ଯେ ଆମକୁ ଗୋଟେ ବେଳକୁ ଡାକିଦେବୁ, ଆମେ ଖାଇବୁ ଭାତ। ତ ଆଳୁ ତରକାରୀ ହେଇଯାଇଥିଲା, ତ ଦେଖି ଦେଖି କହିଲେ କି ଯେ ଆଉ ଗୋଟେ ବେଳକୁ ଡାକିଦେଲେ ଆମେ ଆସିକି ଖାଇଦେବୁ ଦିଦିର ମୋର। ତ 1:15 ହେଇଗଲାଣି, ଯିବା ସେମାନଙ୍କୁ ଖାଇବା ପିଇବା ଦେଇଦେବି, ତାପରେ ଆମେ ଖାଇବୁ। ଆଉ ସମସ୍ତେ ଚାଲିଲୁ ଆମେ ଖାଇବା ପାଇଁ। ତ ଆପଣମାନେ ବି ଖାଇସାରିବେଣି, କିଛି କିଛି ଲୋକ ଖାଇସାରିବେଣି। ଆସିଗଲା ମ୍ୟାଡ଼ାମ୍ ଆମର ସାନ। ବାସ୍ନା ହେଇଗଲା କି? ବଢ଼ାବଢ଼ି କରିବା। ପାଠ ପଢ଼ାରେ ଜେଜେ ଏବେ 2 ଦିନ ହେଲା ବସେଇ ଦେଉଛନ୍ତି। ପିଲାମାନେ ଆମର ପାଠ ପଢ଼ି ପଢ଼ିକିରି ଆଉ ଫୁର୍ସତ ମିଳୁନି। ସେତେବେଳେ ଖାଲି ମୋବାଇଲ ଦେଖୁଥିଲେ, ଶୋଉଥିଲେ, ଶୋଉନଥିଲେ ତ ଦିନସାରା ମୋବାଇଲ। ତ ଜେଜେ ଯେହେତୁ 2 ଦିନ ହେଲା ବସୁଛନ୍ତି, ସେ ପାଠ ପଢ଼ାରେ ବସୁଛନ୍ତି। ଏଇଠି ଆସିଲାଣି, ଭୋକ ହେଲା ତାକୁ, ବାସ୍ନା ହେଇଗଲା। 1ରୁ 1:15 ହେଇଗଲା, ଭୋକ ହେଲାଣି ନାନୀ? ନାନୀ, ଭୋକ ହେଲାଣି? କେତେ ପାଠ ପଢ଼ୁଛି ଲୋ ମୋ ଝିଅ, ଏଥର ବୋଧେ କ୍ଲାସ୍ରେ ଫାଷ୍ଟ ହବ। ହେଇଯିବୁଟି ଏଥର କ୍ଲାସ୍ରେ ଫାଷ୍ଟ ହେବୁଟି? ଦେଖ, ମୁଁ ଏଇ କାନର ଇୟରିଙ୍ଗସଟା ଆଣିଥିଲି ତା ପାଇଁ। କେଉଁଠୁ ଆଣିଥିଲି ଏଇଟା? ଭଲ ହେଇଛି ନା ନାଇଁ କହିବ? ଦେଖ, ଛାପା ଛାପା ହେଇଯାଉଛି। କୁଆଡ଼େ ଗଲା? କ'ଣ ଦେଖାଯାଉନି? ହଁ, ଦେଖ, ଇୟରିଙ୍ଗସଟା ଭଲ ହେଇନି? ମୁଁ ଆଣିଥିଲି। ଆମର କୃତ୍ରିମ ରୂପା ଥାଳି ଅଛି। ଗରମ ଯିଏ ଖାଇବ ଆମର ରୂପା ଥାଳିରେ ଖାଇବ, ନହେଲେ କଦଳୀ ପତ୍ରରେ ଖାଇବ। ଦେଖିବେ, ଚାଲନ୍ତୁ ଦେଖେଇବି। ଆମର କୃତ୍ରିମ ରୂପା ଥାଳି ଆଗରୁ ବି ଦେଖେଇଛି, ଆଉ ଆଜି ଆଉ ଥରେ ଦେଖେଇଦେବି। କୃତ୍ରିମ ରୂପା ଥାଳି ଖାଇବେ ଯିଏ ଖାଇବେ, ନହେଲେ ନାହିଁ ତ ଯିଏ ଖାଇବେ କେଉଁଥିରେ ଖାଇବେ? କଦଳୀ ପତ୍ରରେ। ଏଇଠି ଅଛି ଆମର ସୁନା ଥାଳି, ସୁନା ଥାଳି, ରୂପା ଥାଳି, ଆଉ ଏଇଠି ଆମର ଖଲି ପତ୍ର ସବୁ ଅଛି। ଏ ତମେ କ'ଣ ଗରମ ନା ପଖାଳ? ଫାଇଟିଂ ପଛରେ କରିବ, ବସ, ଆସନ ପକା। ଦେଖ ସେ ମୁହଁ କେମିତି ରିଭିଲ୍ କରିବନି କି? ବୋହୁ ପିଲାଟେ ବି ଏମିତି ମୁହଁ ଦେଖାଉନଥିବ ମୋ ଝିଅ ଯେତିକି ମୁହଁକୁ ନୁଚଉଛି। ଆସନ ପକା। ମୁଁ ଏତେ କାମ କଲି, ତମେ କରୁନ। ପାଣି ନେଇକି ଥୁଅ। ପାଠ ତ ପଢ଼ି ପଢ଼ିକିରି ମୁହଁର ଏଇନେ ଫ୍ରିଜ୍ ଭିତରେ ମାଡ଼ିଦେବ। ଅଣ୍ଡା ସିଝା ଖାଇବେ, ଅଣ୍ଡା ସିଝା ଖାଇବେ କିଣିକି ଆଣିକି। ମାଛ ଖାଅ ବୋଲେ ଘରେ ନାହିଁ। ମାଛ ଖାଇବାକୁ ପିଲାଙ୍କୁ କଣ୍ଟା ବାହାରି ପଡ଼ୁଛି। ହେଲେ ତୁ ଏଇ କାନଟା କେତେ ବଡ଼ଠୁ ଲଗେଇଲୁଣି? ଦେଖ କେମିତି ଗୁଣ୍ଡାଙ୍କ ଭଳିଆ ଅନଉଛି ଦେଖ। ପଢ଼ି ପଢ଼ିକିରି ଝଡ଼ିଗଲେଣି ଲୋ ମୋ ଛୁଆ ଦୁଇଟା। ହଉନି ବୋଧେ, ଝଡ଼ିଗଲେଣି। ଏତେ ପକା ପକା। ତାଙ୍କ ଇଂଲିଶ ସାର୍ କୋଉ ଯାଏଁ ପାଠ ପଢ଼ୁଛନ୍ତି ସେ ଜାଣିନି। କହୁଛି କି ଯେ ତୁ ଆମ ଇଂଲିଶ ସାର୍ଙ୍କୁ ପଚାରିବୁ, ଇଂଲିଶ ସାର୍ ଆମର କେତେ ଗୋଟେ ଅଛି ଏସେଟେ, ମାଇ ଇଂଲିଶ ଟିଚର। ତ ସାର୍ଙ୍କ ନାଁ ଜାଣିଛି କି ନାହିଁ କେଜାଣି। ଆଗ ସାର୍ଙ୍କ ନାଁ ଜାଣିଛୁ ତ? ମତେ ପଚାରୁଛି ସାର୍ କୋଉ ଯାଏଁ ପାଠ ପଢ଼ୁଛନ୍ତି। ସାର୍ ଡବଲ ଇଂଲିଶରେ ଡବଲ MA କରିଛନ୍ତି ବୋଧେ। ପଚାରିବା ଆଜି ସାର୍ଙ୍କୁ ତାଙ୍କର। ତ ତାଙ୍କ ସାର୍ଙ୍କୁ, ଇଂଲିଶ ଟିଚରଙ୍କୁ ସ୍କୁଲରେ ପଚାରିବା କୋଉ ଯାଏଁ ପାଠ ପଢ଼ୁଛନ୍ତି। ପଚାରିବି ତ? ମୁଁ ସବୁ କାମ କଲି, ରୋଷେଇବାସ କଲି, ରୋଷେଇବାସ ସବୁ କଲି। ଆଙ୍କୁ ଟିକେ ପାଣି ଟିକେ ଥୋଇଦେବାକୁ ବଟଲ, ଟିକେ ଲଙ୍କା ଲୁଣ ପିଆଜ କାଟିଦେବାକୁ କେଡ଼େ କଷ୍ଟ ହେଉଛି। କ'ଣ ଥୋଇଲି ପିଆଜ? ମୁଁ ଯେଉଁ ରୋଷେଇବାସ କଲି ଝାଳ ନାଳ ହେଇକିରି, ଏତେ ଝାଳ ନାଳ ହେଇକି ରୋଷେଇବାସ କଲି, ସେ ରିମୋଟ୍ ପାଇଁ ମାଡ଼ ଚାଲିଛି। ଝାଳ ନାଳ ହେଇକି ରୋଷେଇବାସ କଲି, କିଛି ତାର ତାରିଫ ନାହିଁ। ଇଏ ଖାଲି ବୋଉ ପିଲା ଭଳିଆ। ସତେ କି ଚିନ୍ତା ମୋ ପିଲାଟାର। ଗୋଟେ ହାତ କାଟିଦେବ। ମୋ ଆଡ଼େ କରିଛି କ୍ୟାମେରା, ତୋ ଆଡ଼େ କରିନି। ତ ପିଆଜ ଟିକେ କାଟିକି ଲଙ୍କା ଲୁଣ ଥୋଇଦେବା ପାଇଁ ତାଙ୍କୁ କଷ୍ଟ। ଜଣେ ଖଲି ପତ୍ର ପକେଇବ। ଆଉ ପାଣି ବୋଟଲ ମୁଁ ଥୋଇଛି, ପାଣି ଗ୍ଲାସ୍ରେ ଖାଲି ଥୋଇବୁ, ଏତିକିକୁ ତତେ କଷ୍ଟ। ପିଆଜ ଖାଲି ଫାଳ କରେ, ବେଶୀ ଖାଇବେନି। ମୁଁ ଯାଉଛି ଭାତ ବାଢ଼ିବି। ଭାତ ସାଧାରେ ଆଘ ସାଧା ଲୋକଙ୍କୁ, ତାପରେ ଆମିଷ ବାଲାଙ୍କର। ଜେଜେ ଖାଇବେ ପଖାଳ। ବ୍ଲଗ୍ଟା ଏମିତି ଏମିତି ଏନ୍ଜୟ କରନ୍ତୁ ଟିକେ ଆମର ଯାହା ଛୋଟ ମୋଟ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ବ୍ଲଗ୍ ଆଜିର ଭିଡ଼ିଓଟା। ତ ଆଉ ନୂଆ ବ୍ଲଗ୍ ଆସିଲା ଯେ ରହୁଛି। Thank you, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ପଜିଟିଭରେ ରୁହନ୍ତୁ, ହାପି ହାପିରେ ରୁହନ୍ତୁ। ଆଉ ତ ବେଶୀ କିଛି କହିହେବନି, ଏହା ହିଁ ୱିଶ୍ କରିହେବ। ଆଉ ଏଇଟା ମନରୁ ମୁଁ ୱିଶ୍ କରୁଛି, ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲିଲୁ ଆମେ ଖାଇବା ପାଇଁ। ଆଜିର ବ୍ଲଗ୍ଟା ଏଣ୍ଡ କରୁଛି ଏଇଠି। ଯଦି ଆଉ କିଛି ସନ୍ଧ୍ୟାବେଳକୁ ହେଲା ତ ଦେଖେଇବି, ନହେଲେ ତ ନାହିଁ, ଏତିକିରେ ଶେଷ। ଚାଲିଲୁ ଖାଇବା। ଆଉ କ'ଣ ଦେଖେଇବି? ବଢ଼ାବଢ଼ି ତ କରିବି, ଖାଇବୁ ଭାତ, ମାଛ, ଆଳୁ ଝୋଳ। ଆଉ କ'ଣ ଦେଖେଇବି? ପିଆଜ ଲଙ୍କା ଲୁଣରେ ଖାଇବୁ। ତ ଚାଲନ୍ତୁ, ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ। ଆମେ ବି ଖାଇ ପିଇକିରି ବି ଖରାଦିନ ଆଉ କୁଆଡ଼େ ଯିବାର ନାହିଁ, ଖାଇ ପିଇକି ଶୋଇପଡ଼ିବା କଥା। ଫ୍ରିଜ୍ ଭିତରେ ମୁହଁଟାକୁ ମାଡ଼ିକିରି ରଖିଦେଉଛି ଆଗ ଆଇସ୍ ଚାମ୍ବରରେ। ୟାକୁ ପୁରା ଏକା ସନଷ୍ଟ୍ରୋକ୍ ଘରେ ରହିକିରି ବୋଧେ ବେଶୀ। ଆଉ ଫ୍ୟାନ୍ରୁ ଉଠିକି ଆସିଛି। ଆସୁ ଜଲ୍ଦି, ଭାତ ବଢ଼ା ହେଲାଣି।
ଆଇସ୍ ଚାମ୍ବରରେ ମୁହଁଟାକୁ ଦେଖେଇକିରି ପାଣି, ପୁଣି ଥଣ୍ଡା ପାଣି ମୁହଁରେ ଛିଞ୍ଚା ହେଇଛି। ଓ, ପିଆଜ କାଟୁଥିଲୁ, ଲୁହ ବୋହି ପଇଲା, ହେଇଥିପାଇଁ ଆଇସ୍ ଚାମ୍ବର ଭିତରେ ମୁହଁଟାକୁ ଦେଖେଇଦେଲୁ।
ପାଣି।
ଏ ବାଢ଼ୁଛି ଏତେ ପାଣି, ଇଏ କି ପାଣି ଛିଞ୍ଚା କିଲୋ ତମର? ସେ କାଇଁ ମଞ୍ଜି ନେ, ମଞ୍ଜି ନାଇଁ ନଉନି, ମଞ୍ଜି ନଉ। ମଞ୍ଜି ତ ଗୋଟେ ବଡ଼ଟେ 250 ମଞ୍ଜି ଆଗ।